ଆପଣମାନେ ଦେଖିପାରୁଥିବେ, ଆମର ବରଗଡ଼ ଜିଲ୍ଲାପାଳ ଅଫିସ ଯେନ୍ଟା, ସେ ଅଫିସର ଯଦି ଅବସ୍ଥା ଏନ୍ତା ଅଛି ବେଲେ ଆପଣ ଇନୁ ଅନୁମାନ ଲଗେଇ ପାରୁନ୍ କି ବରଗଡ଼ ସହର ଜାକିର ଅବସ୍ଥା କାଣା ଅଛି।
ସରକାର ଯେତେବେଳେ ପ୍ରଶାସନିକ ଅଧିକାରୀ ମାନେ ଅନ୍ଧ ହେଇଯାଏସନ୍, ଯେନ୍ଟା ଅବ୍ୟବସ୍ଥାକେ ଦେଖି ନା ପାରନ୍, ମାନେ ପ୍ରଶାସନିକ ଅଧିକାରୀ କେନ୍ ହିସାବେ କାଣା କରୁଛନ୍ ଆମେ ବୁଝି ନା ପାରବା, ଯେନ୍ ଲାଗି କି ଇ ପ୍ରକାର ଅବ୍ୟବସ୍ଥା ଲାଗି ରହିছে। ଆର ବର୍ଷରେ ଏନ୍ତା ହେଇଥିଲା କି ଆମେ ଇନୁ ମौज ମସ୍ତି ନାଇଁ କରବାର, ଆମେ ଇନୁ ଲୋକଙ୍କର ସମସ୍ୟା ବତଉଛୁ, ଯେନ୍ ଲୋକ ମାନେ କି ଏନ୍ତା ମଇଲା ପାନି ତାଙ୍କର ଘର ଭିତରକେ ଢୁକୁଛେ और ସେମାନେ ଭୁକ୍ତଭୋଗୀ ହଉଛନ୍, ଅସୁବିଧାର ସମ୍ମୁଖୀନ ହଉଛନ୍।
ଆପଣ ଭାବୁଛନ୍ତି ଆମେ ବରଗଡ଼ ଜିଲ୍ଲାର ଜିରା ନଦୀରେ ଅଛୁ, କିନ୍ତୁ ଆପଣଙ୍କ ଭାବନା ଭୁଲ। ଆମେ ଅଛୁ ବରଗଡ଼ ଜିଲ୍ଲା କଲେକ୍ଟର ଅଫିସର ମୁଖ୍ୟ ଗେଟ୍ ଆଗରେ। ଦେଖିପାରୁଥିବେ, ଇଏ ଗୋଟେ ନଦୀ ଦୃଶ୍ୟ ଭଳି ଆପଣଙ୍କୁ ଦେଖାଯାଉଥିବ, ଇଏ କିନ୍ତୁ ନଦୀ ନୁହେଁ, ଇଏ ହେଉଛି ବରଗଡ଼ ଜିଲ୍ଲାର କଲେକ୍ଟର ଅଫିସ ସମ୍ମୁଖ ଗେଟ୍ର ଚିତ୍ର। ଛାତ୍ର କଂଗ୍ରେସ ତରଫରୁ କି ଅଲଗା ପ୍ରକାର ଗୋଟେ ପ୍ରତିବାଦ କରାଯାଉଛି। ଆମ ସହିତ ଅଛନ୍ତି ଛାତ୍ର କଂଗ୍ରେସ, ଆମେ ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। କଣ କହିବେ, ଆଜି ଏଭଳି ପ୍ରତିବାଦ କଣ ପାଇଁ କରାଯାଉଛି?
ପ୍ରତିବାଦ ଏଥିଲାଗି କରାଯାଉଛି କି ଯେତେବେଳେ ସରକାର, ଯେତେବେଳେ ପ୍ରଶାସନିକ ଅଧିକାରୀ ମାନେ ଅନ୍ଧ ହେଇଯାଏସନ୍, ଯେନ୍ଟା ଅବ୍ୟବସ୍ଥାକେ ଦେଖି ନା ପାରନ୍, ସେତେବେଳେ ଏଇ ପ୍ରକାର ଅଭିନବ ମାନେ ପ୍ରତିବାଦ କରି କରି ଆମେ ସେମାନଙ୍କୁ ଚେତାସୁଁ। ତାଙ୍କର ଦେହ ଯଦି ଲେଜ ମୋହନ ଅଛି, ମଣିଷ ପଣିଆ ଅଛି, ସେଥିର୍ଲାଗି ଆମେ ଚେତଉଛୁ। ଏଇଟା ଖାଲି ଜିଲ୍ଲାପାଳ ଅଫିସର ଏଇ ପାଣିର ଏଇ ପ୍ରକାର ଅବସ୍ଥା ନାହିଁ, ବରଗଡ଼ର ବିଭିନ୍ନ ସହର, ବିଭିନ୍ନ ପଡ଼ାର ବିଭିନ୍ନ ରାସ୍ତାରେ ଏଇ ପ୍ରକାର ପାଣି ଜମିକରି ରହିছে, ଯେନ୍ଥିର୍ ଲାଗି ଲୋକେ ହନ୍ତସନ୍ତ ହଉଛନ୍।
ଗୋଟିଏ ପଟେ ବିଗତ ଦିନରେ ଆମେ ବି ନ୍ୟୁଜ୍ କରିଥିଲୁ, ଘରଠୁ ଆରମ୍ଭ କରିକି ଘର ଭିତରେ ବି ପାଣି ପଶି ଯାଇଥିଲା, କିନ୍ତୁ ପ୍ରଶାସନ ଏହାର କୌଣସି ସମାଧାନ କରିପାରୁନି। କଣ ପାଇଁ, କଣ ମୁଖ୍ୟତଃ ଇଏ କଣ ରହୁଛି ଯେ ଏଭଳି ଦେଖାଯାଉଛି ବିଭିନ୍ନ ଅଞ୍ଚଳରେ ପାଣି?
ଆମେ ବି ସୋସିଆଲ ମିଡିଆରେ ଦେଖବାର୍ କେ ପାଉଛୁ ଯେ ପ୍ରଶାସନିକ ଅଧିକାରୀ ମାନେ ଯାଉଛନ୍ ଖାଲି ଫଟୋ ହିଁ ଦଉଛନ୍, ସମାଧାନର ତ ବାଟ ନାଇଁ। ଯଦି ସମାଧାନ ହେତା ଆଜି ଲୋକେ ଏନ୍ତା ସଫର ନାଇଁ ହେତେ। ମାନେ ପ୍ରଶାସନିକ ଅଧିକାରୀ କେନ୍ ହିସାବେ କାଣା କରୁଛନ୍ ଆମେ ବୁଝି ନାଇଁ ପାରବା, ଯେନ୍ ଲାଗି କି ଇ ପ୍ରକାର ଅବ୍ୟବସ୍ଥା ଲାଗି ରହିছে। ଆର ବର୍ଷରେ ଏନ୍ତା ହେଇଥିଲା, ସ୍ୱର ପାଇବାର କଥା, ଇ ବର୍ଷରେ ଫେର ଇ ଅବସ୍ଥା ବେଲେ ପ୍ରଶାସନିକ ଅଧିକାରୀ ମାନେ କେନ୍ ହିସାବେ ମାନେ କାମ କରାଯାଉଛି, କାଣା କରାଯାଉଛି, ସେଟା ଆମେ ଚିନ୍ତା କରୁଛୁ। ଖାଲି ବିକାଶ ବିକାଶ ବୋଲିକରି ମାନେ ଡିମଡିମି ପିଟୁଛନ୍, ଦେଖିଲା ବେଲେ ନଗ୍ନ ଚିତ୍ର ଆପଣ ଦେଖିପାରୁଥିବେ।
ଆପଣଙ୍କର ମୂଳ ଧୈର୍ଯ୍ୟ କଣ, କଣ କହିବେ?
ଆମର ମୂଳ ଦାବି ଏଇଟା ହଉଛି କି ଆମେ ଇନୁ ମौज ମସ୍ତି ନାଇଁ କରବାର, ଆମେ ଇନୁ ଲୋକଙ୍କର ସମସ୍ୟା ବତଉଛୁ, ଯେନ୍ ଲୋକ ମାନେ କି ଏନ୍ତା ମଇଲା ପାନି ତାଙ୍କର ଘର ଭିତରକେ ଢୁକୁଛେ और ସେମାନେ ଭୁକ୍ତଭୋଗୀ ହଉଛନ୍, ଅସୁବିଧାର ସମ୍ମୁଖୀନ ହଉଛନ୍, ସେଟା ଆମେ ବତାବାର ଲାଗି ଚାହୁଁଛୁ। ପ୍ରଶାସନ କି ଆମେ ଚେତାବନୀ ଦଉଛୁ ତଥା ସଜାଗ କରୁଛୁ ଯେ ଏଥିର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେତେ ଜଲ୍ଦି ହେବା ଏଇ ପାଣିର ଯେନ୍ ସମସ୍ୟାଟା ସମାଧାନ କରାଯାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଇଏ ଖାଲି ଲଗାଣ ବର୍ଷା ଦ୍ୱାରା କଲେକ୍ଟର ଅଫିସ ସମ୍ମୁଖ ଗେଟ୍ ନୁହେଁ, ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବା ବିଭିନ୍ନ ପଡ଼ା ୱାର୍ଡରେ ପାଣି ପଶିଥିଲା। ଆଉ ଗୋଟେ ସବୁଠୁ ବଡ଼ କଥା, ଅଫିସର କଲେକ୍ଟର ଅଫିସ ସାଇଡରେ ଶିକ୍ଷା ବିଭାଗର ଅଫିସ ଅଛି, ତାହା ବି ଜଳବନ୍ଦୀରେ ରହିଛି। ତେବେ ୟାର ଜଳ ନିଷ୍କାସନ କେବେ ହେଉଛି ଦେଖିବାକୁ ବାକି ରହିଲା। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।